ନାଗାଲାଣ୍ଡ ଓ ମେଘାଳୟରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ଦେଶ ସାରା ବିକାଶର ଧ୍ୱଜା ଉଡ଼ାଇଛନ୍ତି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ମୋଦି। ମେଘାଳୟ ଓ ନାଗାଲାଣ୍ଡରେ ପହଞ୍ଚି ପଢ଼ିଛନ୍ତି ବିକାଶର ମନ୍ତ୍ର। ଏନ୍ଡିଏ ତଥା ବିଜେପିକୁ ଆଶୀର୍ବାଦ କରିଥିବାରୁ ଲୋକଙ୍କ ଋଣ ବିକାଶ ଦ୍ୱାରା ପରିଶୋଧ କରିବା ପାଇଁ ବାର୍ତ୍ତା ଦେଇଛନ୍ତି। ମୋଦିଜୀଙ୍କ ଉପସ୍ଥିତିରେ ଆନନ୍ଦିତ ହୋଇ ଫୁଲବର୍ଷା କଲେ ମେଘାଳୟ ଓ ନାଗାଲାଣ୍ଡର ଜନତା। ବ୍ୟୁରୋ ରିପୋର୍ଟ, ଏ ମିଡିଆ 24।
बीजेपी ही बीजेपी दिख रही है।
वे कहते हैं मोदी तेरी कब्र खुदेगी, देश कहता है मोदी तेरा कमल खिलेगा।